ଚେଷ୍ଟା ଫଳରେ ଏତେ ସମୟ ଲାଗିଗଲା। ଟାଇମ୍ ହେଲାଣି 2ଟା। ଆମେ ଏବେ ଆସି ପହଞ୍ଚିଲୁ ଭୈରବ କୁଣ୍ଡ। ଯୋଉ ଜାଗାକୁ ଯିବାର ଥିଲା ସେଠି ଯାଇ ହେଲାନି। ଆହୁରି 16-17 କିଲୋମିଟର, 16 କିଲୋମିଟର, ପୁଣି ଓହ୍ଲେଇକି 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ।
ସୋନାମୁନି।
ସୋନାମୁନି କ୍ୟାନସଲ ହେଇଗଲା। ଆମେ ଆସି ପହଞ୍ଚିଲୁ ଭୈରବ କୁଣ୍ଡରେ। ଭୈରବ କୁଣ୍ଡ ଲୋକେସନ ଦେଖନ୍ତୁ, ବଢିଆ ହେଇଛି। ଏଇଠି ଆଜି ଭୋଜି ହବ। ଆଉ ଭୋଜିର ଇଏଟା କୁହ, ମେନୁ କୁହ। ଚିକେନ ପକୋଡ଼ା, ଦେଶୀ ଚିକେନ କଷା, ବାସୁମତୀ ଚାଉଳର ଭାତ, ପନିର ମସଲା ଆଉ ସାଲାଡ।
ପନିର, ସାଲାଡ, ପାମ୍ପଡ଼, ଡାଲି।
ପାମ୍ପଡ଼, ଏମିତି କରିଦିଅ। ଇଏ।
ଆଉ ଏଇ ଯୋଉ କାମ୍ବାଲି ଗୁଡାକ, ଏଇ ଯୋଉ କାମ୍ବାଲି ଗୁଡାକ।
ସାନ୍ତ୍ରାପୁର, ନବରଙ୍ଗପୁର, ସାତକୋଶିଆ କଲୋନୀ। ଚାଲୋ ମାଲିକ, ଚାଲୋ ଚାଲୋ।
ରିଙ୍କି।
ଏଇଠି ସବୁ ଗାଧଉଛନ୍ତି। ଏଠି ପଥର ବହୁତ ଖସଡ଼ା ଅଛି, ହେଲେ ବି ପଳେଇଛନ୍ତି। ପୁରା ଜଙ୍ଗଲଟା।
Victory, victory.
ଭୋଜି ସରିଲା, ବାସନ ମଜା ବି ସରିଗଲା। ଚାଲ ଏବେ ଘରକୁ ଯିବା। ଚାଲ ଚାଲ, ଭୋଜି ସରିଲା, ଘରକୁ ଯିବା ନାଇଁ? ଏଠି ରହିବାର ଅଛି।
ପୁରା ଅନ୍ଧାର ହେଇଗଲାଣି, ଭାଲୁ।
ତ ଚାଲ ଚାଲ, ଏଠି ବହୁତ ଜଙ୍ଗଲଟା ନା, ମାନେ ଦେଖୁଛୁ ତ ଏ ଫୋନରେ ବାକି ଏତେ ଜଣା ପଡୁନି, କିନ୍ତୁ ଅନ୍ଧାର ହେଇଗଲାଣି। ଚାଲ। ପେଟେ ଖାଇଦେଲୁ ମୀରା ଦେଇ? ପେଟେ ଖାଇ ଦେଇଛୁ?
ନା, ମୁଁ ଏତେ ସମୟ ହେଇଗଲାଣି ଆଉ ଖାଇନି।
ସେ ପୁରା ଲେଟ୍ ହେଇଗଲା ନା ଖାଇବାଟା ପାଇଁ। ତ ଏମାନେ ପୁଣି ଆଉ କିଛି ନେଇକି ଆସିଲେ।
ଏବେ ଆମେ ବାହାରୁଛୁ, ମାନେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଅନ୍ଧାର ହବା ଆଉ ଟିକେ ପରେ। ତା ପୂର୍ବରୁ ମୁଁ ଲାଷ୍ଟ ବାଇଟ୍ ଦେଇଦେବା। ଭୋଜି ସରିଲା, ବଢିଆ ହେଲା, ଚିକେନ ଏକ ନମ୍ବର।